ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁନ୍ଦେଇ ପଞ୍ଚାୟତରେ ହେବ ହାତୀ ଉପଦ୍ରବ ଏବଂ ଛତିଶଗଡ଼ରୁ ଆସିଥିବା ହାତୀ ମକା ଫସଲ ନଷ୍ଟ କରିବାରେ ବ୍ୟସ୍ତ। ଫସଲ ଯେତିକି ଖାଉଛନ୍ତି, ବେଶୀ ଦଳି ଚକଟି ନଷ୍ଟ କରୁଛନ୍ତି। ଫଳରେ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବି କରିଛନ୍ତି। ଖବର ପାଇ ରାଇଘର ରେଞ୍ଜର ଏକ ଟିମ୍ ହାତୀଗାଁ ଜଙ୍ଗଲରେ ହାତୀ ଘଉଡ଼ାଇବା ପାଇଁ ପଦକ୍ଷେପ ନେଉଛନ୍ତି। ନବରଙ୍ଗପୁର ବନ ବିଭାଗ ଏସିଏଫ୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହାତୀ ଘୋଡ଼ାଇବାକୁ ପ୍ରଚେଷ୍ଟା ଚାଲିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନବରଙ୍ଗପୁର ପ୍ରତିନିଧି ମହେଶ୍ୱର ବେହେରାଙ୍କ ନିକଟକୁ। ମହେଶ୍ୱର, ହାତୀ ଉପଦ୍ରବ ସେଠି କେମିତି ଏବଂ ଲୋକଙ୍କର ଏହି ଦୁଃଖ ମୋଚନ କରିବା ପାଇଁ କିଛି ବ୍ୟବସ୍ଥା କରାଯାଉଛି କି ବନ ବିଭାଗ ତରଫରୁ?
ଦେଖନ୍ତୁ ବନ୍ଦିତା, ନବରଙ୍ଗପୁର ଜିଲ୍ଲାରେ ଇଏ ହେଉଛି ପ୍ରଥମ ଘଟଣା ଯେ ନବରଙ୍ଗପୁର ରାଇଘର ବ୍ଲକର ସୀମାନ୍ତ ପଞ୍ଚାୟତ କୁନ୍ଦେଇ ପଞ୍ଚାୟତର ସମ୍ବଲପୁର, କଣ୍ଡାସାରୀ ଆଦି ଗାଁରେ ବର୍ତ୍ତମାନ ହାତୀ ଆତଙ୍କ ମଚାଇଛନ୍ତି, ଯେଉଁଟାକି ଏଇ ହାତୀ ଗୁଡ଼ାକ ଆସିଛନ୍ତି ଛତିଶଗଡ଼ ରାଜ୍ୟର ଉଦନ୍ତୀ ସୀତାନଦୀ ଅଭୟାରଣ୍ୟ ଯେଉଁ ରହିଛି, ସେ ଅଭୟାରଣ୍ୟରେ ହାତୀ ଗୁଡ଼ାକ ଚାଲି ଆସିଛନ୍ତି ଏବଂ ଏମାନେ ପ୍ରତି ରାତିରେ ଆସୁଛନ୍ତି, ମକା ଫସଲ ନଷ୍ଟ କରୁଛନ୍ତି ଏବଂ ପୁଣି ସକାଳୁ ସେମାନେ ଫେରି ଯାଉଛନ୍ତି। ଏଦ୍ୱାରା ଯେଉଁ ମକା ଫସଲ ନଷ୍ଟ ଯେତିକି କରୁଛନ୍ତି, ତାଠୁ ଖାଉଛନ୍ତି ଯେତିକି, ତାଠୁ ଅଧିକ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ସେଥିପାଇଁ ସ୍ଥାନୀୟ ଲୋକ ବହୁତ ଆତଙ୍କିତ ହୋଇକି ଅଛନ୍ତି। ବର୍ତ୍ତମାନ ସୌଭାଗ୍ୟବଶତଃ କୌଣସି ଗାଁ ମଧ୍ୟରେ ହାତୀ ପ୍ରବେଶ କରି ଗାଁରେ ନଷ୍ଟଭ୍ରଷ୍ଟ କରୁନଥିଲେ ମଧ୍ୟ, କିନ୍ତୁ ଯେଉଁ ମକା ଫସଲ ନଷ୍ଟ କରୁଛନ୍ତି, ଚାଷୀଙ୍କର ଯେଉଁ ଜୀବନ ଜୀବିକା ଉପରେ ବର୍ତ୍ତମାନ ପ୍ରଭାବ ପକାଇବା ଆରମ୍ଭ କଲେଣି। ଆମ ନିକଟରେ ଅଛନ୍ତି ସ୍ଥାନୀୟ କିଛି ବାସିନ୍ଦା ଏବଂ ସରପଞ୍ଚ। ସେମାନେ ଯେଉଁ ହାତୀକୁ ନିଜେ ଦେଖିଛନ୍ତି ମଧ୍ୟ, ସେମାନଙ୍କର ମକା ଫସଲ ନଷ୍ଟ ମଧ୍ୟ ହେଇଛି। ଆସନ୍ତୁ ଆଲୋଚନା କରିବା ସେମାନେ କ'ଣ କହୁଛନ୍ତି, ହାତୀକି ଦେଖିଛନ୍ତି। ଆଉ ବନ ବିଭାଗ ତରଫରୁ ଯଦି ବନ ବିଭାଗ କଥା ଯଦି କହିବା, ବନ ବିଭାଗ ଗତକାଲି ରାତିରେ ଜଏଣ୍ଟ ଅପରେସନ କରିଥିଲେ। ଛତିଶଗଡ଼ ଏବଂ ଓଡ଼ିଶାର ଟିମ୍ ମିଶି ଏହି ଜଏଣ୍ଟ ଅପରେସନରେ ସାମିଲ ହେଇଥିଲେ। ନିଜେ ଏସିଏଫ୍ ଏହାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିଥିଲେ। ତଥାପି ହାତୀଙ୍କର ଯେଉଁ ଉପଦ୍ରବ ସେ କମି ନାହିଁ। ତ ଆସନ୍ତୁ ଆଲୋଚନା କରିବା ଯେ ଆମ ସହିତ ଅଛନ୍ତି ସ୍ଥାନୀୟ ସରପଞ୍ଚ। ନ୍ୟୁଜ୍ 18 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଯେ କ'ଣ କହିବେ, ବର୍ତ୍ତମାନ ହାତୀ ଆସିକିନା ଆତଙ୍କିତ କରୁଛି, ଆପଣଙ୍କର ପଞ୍ଚାୟତରେ ଆତଙ୍କିତ, ଏ ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ବନ ବିଭାଗ କ'ଣ ପଦକ୍ଷେପ ନେଇଛନ୍ତି, ଚାଷୀ କେତେ କ୍ଷତିଗ୍ରସ୍ତ ହେଇଛନ୍ତି?
ଆଜ୍ଞା ଦେଖନ୍ତୁ, ଆଜିକୁ 3-4 ଦିନ ହେଲାଣି ପୁରା ହାତୀ ପଲ 15ରୁ 18ଟା ହାତୀ ଆସି ପୁରା ମକା ଫସଲ ନଷ୍ଟ କରିଛନ୍ତି। ତତ୍ସହ ଘର ଯେଉଁଟାକି ରହିବା ପାଇଁ ଘର ତିଆରି କରିକି ରହୁଥିଲେ ଆମର ଚାଷୀ ଭାଇମାନେ, ତାଙ୍କର ଘରକୁ ବି ପୁରା ଭଙ୍ଗାରୁଜା କରିଦେଇଛନ୍ତି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି କି ଯଥାଶୀଘ୍ର ଏଇ ଯେଉଁ ହାତୀ ଉପଦ୍ରବରୁ ରକ୍ଷା କରିବା ପାଇଁ ଆମର ବନ ବିଭାଗ ମିଳିତ ଅପରେସନ୍ ମାଧ୍ୟମରେ ହାତୀକୁ ଏଠାରୁ ଘୋଡ଼ାଇବାର ବ୍ୟବସ୍ଥା କଲେ ମୋ ପଞ୍ଚାୟତର ଯେଉଁଟାକି ଆମର ସମ୍ବଲପୁର, କାଣ୍ଡିତରା ଆଉ ସେମରଡିହି, ଯେଉଁଟାକି ଆମର ରିଜର୍ଭ ଫରେଷ୍ଟକୁ ଲାଗିକିରି ଯେଉଁ ଗାଁ ଗୁଡ଼ାକ ଅଛି, ସେ ଗାଁରେ ଯେମିତି ଆଉ ହାତୀ ଯେମିତି ନେକ୍ସଟ ଥର ଆସି ଯେମିତିକି ଉପଦ୍ରବ ନ ମଚାଉ। ଆଉ କହିହେବ ନାହିଁ କି ଏମାନେ ଦିନବେଳା 8ଟା 9ଟାରେ ଜଙ୍ଗଲ ଭିତରକୁ ଚାଲି ଯାଉଛନ୍ତି, ପୁଣି ରାତିରେ ଫେରି ଆସୁଛନ୍ତି।
କେତେ ଫସଲ ନଷ୍ଟ କରିଛନ୍ତି ବର୍ତ୍ତମାନ ସୁଦ୍ଧା ଚାଷୀ?
ବର୍ତ୍ତମାନ ସୁଦ୍ଧା ସହସ୍ର ଏକରା ମକା ଚାଷ ଯାହା କରିଥିଲେ ଆମର ଚାଷୀ ଭାଇମାନେ, ଯାହା ତ ଖାଇଲେ, ତା ବାଦେ ବହୁତକୁ ଦଳ ଚକଟା କରି ପୁରା ନଷ୍ଟ କରିଦେଉଛନ୍ତି।
ତ କ'ଣ କହିବେ, କ'ଣ ଦାବି?
ମୁଁ ସରକାରଙ୍କୁ ଆପଣମାନଙ୍କ ନ୍ୟୁଜ୍ 18 ମାଧ୍ୟମରେ ମୁଁ ତ ଧନ୍ୟବାଦ ଦେବି। ଆପଣମାନେ ଆମ ଅଞ୍ଚଳର ଯାହା ଯେଉଁ ଚାଷୀର ସୁବିଧା ଅସୁବିଧାକୁ ଡାଇରେକ୍ଟ ଟିଭି ମାଧ୍ୟମରେ ଦେଖାଉଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବି। ଆଉ ମୁଁ ସରକାରକୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ କି ଯଥାଶୀଘ୍ର ଆମର ବନ ବିଭାଗ ଏଇ ଯେଉଁ ହାତୀକୁ ଏଠାରୁ ଘୋଡ଼ାଇବାର ବ୍ୟବସ୍ଥା କରନ୍ତୁ। ଆଉ ସରକାରକୁ ଅନୁରୋଧ କରିବି, ଯେତିକି ଯେଉଁ ଚାଷୀ ଭାଇମାନଙ୍କର ମକା ଫସଲ ଯେଉଁ ନଷ୍ଟ ହେଇଛି, ତାଙ୍କୁ କ୍ଷତିପୂରଣ ବାବଦରେ ସରକାର କିଛି ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ମୁଁ ଅନୁରୋଧ କରୁଛି।
ତ ଆଉ ଜଣେ ଅଛନ୍ତି ଆମ ନିକଟରେ, ଯାହାଙ୍କର ମକା ଫସଲକୁ ନଷ୍ଟ କରିଛନ୍ତି ହାତୀ। ଯେ ଆପଣଙ୍କର ମକା ଫସଲକୁ ନଷ୍ଟ କରିଛନ୍ତି, କେତେ ଏକର ଚାଷ କରିଥିଲେ, କେମିତି ନଷ୍ଟ କରିଦେଲେ?
ତ ବହୁତ ଇଏ କରିଛନ୍ତି, ସେ ରାତି ରାତି ଆସିଛନ୍ତି, ସେ 8 9ଟାରେ 100-150 ଏକର ନଷ୍ଟ କରିଦେଲେ।
ଆପଣଙ୍କର କେତେ ଏକର ଲଗେଇଥିଲେ, କେମିତି ନଷ୍ଟ?
ମୁଁ ତ 10, 15, 20 ସେତିକି ଏକା ଲଗେଇଥିଲେ।
ତ ଇଏ ଥିଲେ ଆମ ସହିତ ଆଲୋଚନା କରୁଥିଲେ ସ୍ଥାନୀୟ କିଛି ଚାଷୀ ଏବଂ ସରପଞ୍ଚ। ସରପଞ୍ଚଙ୍କର କହିବା ଅନୁସାରେ ସେ ନିଜେ ପ୍ରତ୍ୟକ୍ଷଦର୍ଶୀ, ହାତୀକି ଦେଖିଛନ୍ତି। 15ରୁ 20ଟି ହାତୀ ରହିଛନ୍ତି ଏହି ହାତୀ ଦଳରେ, ହାତୀ ପଲରେ। ସେମାନେ ଆସି ମକା ଚାଷକୁ ନଷ୍ଟ କରିଦେଉଛନ୍ତି। ବନ ବିଭାଗ ତତ୍ପରତା ଦେଖାଇଛନ୍ତି, ହାତୀ ଘଉଡ଼ାଇବା ପାଇଁ ବ୍ୟବସ୍ଥା କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ହାତୀ ଏତେ ଚାଲାକ ଯେ ସକାଳୁ ଦିନ ସମୟରେ
ବର୍ତ୍ତମାନ ପର୍ଯ୍ୟନ୍ତ ହାତୀ କୁ ଘଉଡ଼ାଇବାରେ ସମ୍ପୂର୍ଣ୍ଣ ସକ୍ଷମ ହୋଇପାରିନି ବନ ବିଭାଗ ଏବଂ ଏସିଏଫ୍ଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ହାତୀ ଘଉଡ଼ାଇବାକୁ ଚେଷ୍ଟା ବି ଚାଲିଛି। ଧନ୍ୟବାଦ ମହେଶ୍ୱର ସବିଶେଷ ଆଲୋଚନା ପାଇଁ।